ଏମିତି ସୁନ୍ଦର ଡ୍ରାଇଭର ରହିଲେ ତ ମୁଁ ତ ସବୁଦିନ ଗାଡ଼ିରେ ବସିବି।
ଇଣ୍ଡିଆନ ଷ୍ଟୋର୍ସ ମାନେ ଦିଶୁଛେ ଯେନ୍ଟା କି ମୁଇଁ
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ରୋଷେଇ କରୁଛି ଆଉ ଏଇଠି ପ୍ରାଣୀମାନେ କ'ଣ କରୁଛନ୍ତି। This is a big torture for me. ନାନୀ ଶ୍ଲୋକ ବସିଛି ମୋ ଜାଗାରେ, ମୁଁ ଗଲେ ବସିବି ବୋଲିକା। And I am so happy for this. ଆମର ନୂଆ ୱାସର ଡ୍ରାୟର ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଏତେ ଖୁସି। ଆମର ପୁରା ମାନେ ବହୁତ ଭଲସେ କରୁନଥିଲା ସେଇଟା, ସେଥିପାଇଁ ଆମେ କରିକି ମାନେ କମ୍ପ୍ଲେନ୍ କରିକି ଗୋଟେ ନୂଆ ୱାସର ଡ୍ରାୟରଟେ ନେଇ ଆସିଲୁ।
ହାଇ।
ହ୍ୟାଲୋ ସାଙ୍ଗମାନେ, welcome back to our channel Odia Life in USA. ତ କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଜୟ ଜଗନ୍ନାଥ ଆମ ତିନି ଜଣଙ୍କ ତରଫରୁ। ତ ସାଙ୍ଗମାନେ, ଆଜି ଆମର ତିନି ଲେଡ଼ିଙ୍କର ଆଜି ହେଉଛି ଡେ ଆଉଟ୍। ହଜବେଣ୍ଡ ମାନଙ୍କ ପାଖରେ ଛାଡ଼ି ଦେଇଛୁ ଛୁଆଙ୍କୁ ଆଉ ଆମର ଡ୍ରାଇଭର ସିଟ୍ରେ ଡ୍ରାଇଭର ବି ବସିଯାଇଛନ୍ତି। ଉପସ୍ଥାପନ କରିଦେଇଛନ୍ତି ଆମ ଡ୍ରାଇଭରକୁ, ଦ ସୁନ୍ଦରୀ ଡ୍ରାଇଭର।
ଉପସ୍ଥାପନା କି ତୁ ଏତେ ମାନେ କମ୍ପ୍ଲିକେଟେଡ୍ ଓଡ଼ିଆ।
କମ୍ପ୍ଲିକେଟେଡ୍ ଓଡ଼ିଆ। ଆଉ here is our beloved ନାନୀ। ତ ଆମେ ସମସ୍ତେ ଚାଲିଲୁ ଆଜି। ଇଏ ପ୍ରାଣୀ ସୁନା କିଣିବ, ମାନେ ଆମ ସମସ୍ତଙ୍କ ପାଇଁକା ସୁନା ସେ କିଣିବ। ତ ସେଇଥିପାଇଁ ଆମେ ସମସ୍ତେ ବାହାରିଛୁ ଆଜି ଡେଭାନ। ସତରେ ମୁଁ ଡେଭାନର ପୁରା ଅଲଗା ପ୍ରକାର ପ୍ରମୋସନ କଲିଣି ନାନୀ। ମୁଁ କିଣିଲି, ମୋ ପରେ ମୋ ସାଙ୍ଗ ନିଧି କିଣିଲା, ତାପରେ ନାନୀ କିଣିଲେ, ତାପରେ ଏବେ ସୁଇଟି ଚାଲିଲା। ମାଲାବାର ସତରେ ମୋତେ କିଛି ଦବା କଥା ୟାର, ବହୁତ ବେକାର ମାଲାବାର ହେଇଯାଇଛି। ତ କିନ୍ତୁ ସାଙ୍ଗମାନେ, ସୁନା କିଣୁ ନ କିଣୁ, ତୁ ଚାଲୁନୁ।
ନା ବେର ମୁଁ
ଆଚ୍ଛା, ସୁନା କିଣୁ ନ କିଣୁ, କିନ୍ତୁ ଆମର ହେଉଛି ସାଙ୍ଗମାନେ, ଆଜି ହେଉଛି ଡେ ଆଉଟ୍। ମାନେ ସ୍ୱାମୀମାନଙ୍କ ପାଖରେ ଛୁଆମାନଙ୍କୁ ଛାଡ଼ିକିରି ଯେଉଁ ଶାନ୍ତିରେ ଏଇନେ 3-4 ଘଣ୍ଟା ବୁଲା ହବ, ତାଠାରୁ ବଳିକିରି ଆଉ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ତ ଆମେ ସମସ୍ତେ ବ୍ରେକଫାଷ୍ଟ କରିକି ବାହାରି ପଡ଼ିଛୁ। ମାନେ ବହୁତ ଦମଦାର ଗୋଟେ ଲଞ୍ଚଟେ କରିବୁ ବାହାରେ। ଆଉ ଆସିଲା ବେଳେ ସ୍ୱାମୀମାନଙ୍କ ପାଇଁ ବି ଦୟାକରି କିଛି ନେଇ ଆସିବେ। ବିଚରା ମାନେ ଦ୍ୱିପହରରେ ସମ୍ଭାଳିବେ ଛୁଆଙ୍କୁ, ରୋଷେଇ କରି ଖାଇବେ, ତାପରେ ପୁଣି ଇଏ କରିବେ। ନାନୀ, ଫଲ୍ ଆସିଗଲାଣି କି?
ନାଇଁ ମ।
ସେ କ'ଣ କଲର ହେଇଯାଉଛି ଗଛ।
କଲର ହେଇଗଲାଣି।
ତ ସାଙ୍ଗମାନେ, ପ୍ଲିଜ୍ ଫଲ୍ ନ ଆସୁ ୟାର, ଏବେ ଏବେ ଥଣ୍ଡା ଯାଇଛି।
ଥଣ୍ଡା ଯାଇଛି।
ଆମେ ମାନେ ସବୁ ଚାଲିଲୁ ଏବେ। All the best to our driver. ବାବା, ଏମିତି ସୁନ୍ଦର ଡ୍ରାଇଭର ରହିଲେ ତ ମୁଁ ତ ସବୁଦିନ ଗାଡ଼ିରେ ବସିବି।
ଯାହା ତ ଆଉ ତୁ କହନି, ବୁଝିଲୁ।
ତ ସାଙ୍ଗମାନେ, ଆମକୁ ଅଲ୍ the best ଆଉ ଆମକୁ ମାନେ କ'ଣ, ଚିୟର୍ସ ଟୁ ଥ୍ରୀ ଲେଡ଼ିଜ୍। ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି ଡେଭନ୍ ବୁଲିବା। ଡେଭନ୍ର ଆମେ ମେନ୍ ପର୍ପଜ୍ ହେଉଛି ମୁଢ଼ି କିଣା।
ଗରମ କରିବି ନା ଥଣ୍ଡା କରିବି?
ଆଉ ଟିକେ କିଛି ନର୍ମାଲ ପବନ।
କିଛି ନାହିଁ, ଠିକ ଅଛି।
ଚାଲନ୍ତୁ ସାଙ୍ଗମାନେ, ଯିବା ଡେଭନ୍ ବୁଲିବା।
କିଛି ଡର।
ସାଙ୍ଗମାନେ, ପହଞ୍ଚି ଗଲୁ ଆସିକି ଆଉ ଏବେ ଚାଲିଛୁ ଆମେ ସବୁ। ସେଠି ଦୁଇଟା ପ୍ରାଣୀ ଚାଲିଛନ୍ତି। ତ ଆସିକି ପହଞ୍ଚିକି ସେ 1:30 ହେଲାଣି। ଆଗ ଲଞ୍ଚ କରିଦେବୁ, ତାପରେ ଯୁଆଡ଼େ ଯିବୁ ମାନେ କିଣାକିଣି କରିବା ପାଇଁକା। ଫାର୍ଷ୍ଟ ଯାଉଛୁ ଆମେ, ଆଗ ଲଞ୍ଚ କରିଦେଉଛୁ। କେଉଁଠି ଗାଡ଼ି ରଖିଦେଲୁ ଆଣ୍ଡ ମାନେ ପାର୍କିଂ କରିଦେଲୁ। ଏଠି ଟିକେ ନା ପାର୍କିଂ ପ୍ରୋବ୍ଲେମ୍, ମାନେ ବହୁତ ଲୋକ ଆସନ୍ତି ନା, ତ ଷ୍ଟ୍ରିଟ୍ ସାଇଡ଼୍ ପାର୍କିଂ କରିବାକୁ ପଡ଼େ। ତ ସେଇଟା ହିଁ ଗୋଟେ ହେଉଛି ପ୍ରୋବ୍ଲେମ୍। ତ ସୁଟି ନାନୀ ଆମର ବଢ଼ିଆ ସେ ପାର୍କିଂ କରିଦେଲେ। ତ ଏବେ ଆମେ ଚାଲୁଛୁ ଖାଇବା ପାଇଁକା, ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି କେଉଁଠି। ସୁଟି ନାନୀ, କେମିତି ଲାଗୁଛି ଆସିକି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଗୋଟେ ସମ୍ବଲପୁରୀରେ କହିଦେ।
ବହୁତ ବଢିଆ ଲାଗୁଛେ, ବହୁତ ବଢିଆ। କେତେ ସବୁ ମତେ ଖାଲି ଚାରିଆଡ଼େ ଦିଶୁଛେ, ଖାଲି ଇଣ୍ଡିଆନ ଷ୍ଟୋର୍ସ ମାନେ ଦିଶୁଛେ, ଯେନ୍ଟା କି ମୁଇଁ ଯେନେ ଥିଲି ଫିନିକ୍ସରେ ନାଇଁ ଥାଇ ସବୁ। ତ ମତେ ବହୁତ ମସ୍ତ ଲାଗୁଛେ ଦେଖିକରି ଚାରିଆଡ଼େ। ମୁଇଁ ଜାଗାକେ ନାଇଁ ଆସିଥିଲି।
ଜମା ଆସିନଥିଲୁ ନା?
ମୁଇଁ ଶିକାଗୋରେ ଥିଲା ଟାଇମ୍ରେ ଏଇ ଜାଗାକେ ନାଇଁ ଆସିଥିଲି।
3 ବର୍ଷ ରହିଲା, କିନ୍ତୁ ମ୍ୟାଡ଼ାମ୍ ଏଠିକି ଆସିନାହାନ୍ତି।
ତ ମତେ ଖାଲି ଲେଫ୍ଟ ରାଇଟ୍ ଖାଲି ଦିଶୁଛେ, ଖାଲି ଇଣ୍ଡିଆନ ଦିଶୁଛେ, ମତେ ମସ୍ତ ଲାଗୁଛି।
ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଇଣ୍ଡିଆନ ଦୋକାନ। ଆମେ ଆପଣଙ୍କୁ ନବୁ ସବୁ ଭିତରକୁ। ଆଗ ଆଗ ସାଙ୍ଗମାନେ, ଖାଇନୁ, ଅଲଗା ପ୍ରକାର ଭୋକ ହେଲାଣି ନା ମ୍ୟାଡ଼ାମ?
ଏଇ ହଁ, ଭୋକ ଜୋର ହେଲାଣି। ଆମେ ଆସିଛୁ ଦେଢ଼ ଘଣ୍ଟା ପାଖାପାଖି ଡ୍ରାଇଭ୍ କରିକି।
ହଁ, ଏଇଠି ରହିଲା ମାଲାବାର, ତା ପାଖରେ ଯାଇ ଲୁକାସ୍। ତ ତା ପୂର୍ବରୁ ଆଗ ଆମେ ଗୋଟେ ଖାଇନୁ।
ନାନୀ ଆମର ଆଗରେ ଆଗରେ ଚାଲିଛନ୍ତି, ପୁରା ସ୍ପିଡ ଗାଡ଼ି। ସେ କୋଉଠିକି ଆସିଲେ ସେ ପୁରା ତାଙ୍କର ସ୍ପିଡ ଧରି ପକେଇଲେ ସେ ଆଉ ଦୁନିଆ ଭୁଲି ଯାଆନ୍ତି।
ସେଇ।
ତ ନାନୀ ଆମ ପାଇଁକା ଆମର ଅନ୍ନଦାତ୍ରୀ ଆମକୁ ଖାଇବାକୁ ଦେବା ପାଇଁକା କୋଉଠି ଦେବେ ସେଟା ଖୋଜି ଚାଲିଛନ୍ତି। ଆଉ ଆଜି ବହୁତ ଗରମ ଲାଗୁଛି, ଚିପ୍ ଚିପ୍ ପୁରା ଅଲଗା ପ୍ରକାର। ବର୍ଷା ହେଇଛି ଆଉ ଆମେ ଆସିଛୁ ଚିକାଗୋ ପାଖାପାଖି।
ହଁ,
କ'ଣ? ହଁ, ଚାଲ ଚାଲ, ଯୋଉଠି ଚାଲ।
ହଁ, ଚାଲୁନ।
ତ ସାଙ୍ଗମାନେ, ଆମେ ଏବେ ଅନ୍ନପୂର୍ଣ୍ଣାରେ ୱେଟ୍ କରୁଛୁ ଖାଇବା ପାଇଁକା। ଆମ ସୁଇଟି ନାନୀ ବି ଏଠି କତାରରେ ଅଛନ୍ତି। ଏଠି ଦେଖନ୍ତୁ ଭିଡ଼, ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ଼। ଆମେରିକାନ ବି ଖାଉଛନ୍ତି ଏଇଠି।
ରେଡି।
ସାଙ୍ଗମାନେ, ଆମର ଏଇଠି ହେଉଛି ଖାଇବା ଆସିଯାଇଛି। ଏଇଟା ଦୋସା, କିନ୍ତୁ ନାନୀଙ୍କର ହିଁ ଖାଲି ଆସିନି। ମ୍ୟାଡ଼ାମ, କେତେ ଏକ୍ସାଇଟେଡ୍? ଏଇଟା ତୁ ବନେଇଥିବୁ
ଆମେ ଏମିତିକି ଦୋସା ଖାଉ।
ତ ଦେଖିକି କିଏ କହିଦବ, ସେ ପୁରା ଏମିତି ଖାଏ। ନାନୀ, ମାସ୍କ ପିନ୍ଧି ଖାଇବ? ହଁ ମା, ଟିକେ ଖାଅ।
ଏଇଟା ଟେଷ୍ଟ କର। ଖାଇବୁ।
ତ ଆସିଗଲେ ନାନୀ ଏବେ ଖାଇବା ପାଇଁକା। ନାନୀଙ୍କର ହଉଛି ଚାଟ୍, ମୁଢ଼ି ଚାଟ୍।
ସବୁ ମିକ୍ସ ଚାଟ୍, ମିକ୍ସ।
ମିକ୍ସ। ଆମ ଦି ଜଣଙ୍କର ମସଲା ଦୋସା, ନାନୀଙ୍କର ଚାଟ୍। ଆମେ ଖାଉଛୁ ଅନ୍ନପୂର୍ଣ୍ଣାରେ।
କହ।
ଏତେ ଆମେ ଖୋଜି ହେଲେ ନା
ହ୍ୟାଲୋ।
ସୁଖାଡ଼ିଆରେ କିଛି ଇଏ ନଥିଲା।
ହଁ।
ସୁଖାଡ଼ିଆ ଭିଡ଼ ନଥିଲା ନା?
ଆରେ, ଆମେ ଆସିଛୁ ଡେଭନକୁ ପଳେଇ ଆସିଛୁ। ଏବେ ଖାଉଛୁ। ହଁ, ଆରାମସେ। ହୁଁ। କଣ ବିଜି? କିଛି ବିଜି ନାହିଁ।
ନାନୀ, ସରିଗଲା ଖାଇବା?
ହଁ।
କେମିତି ଲାଗିଲା?
ଖାଇବା ମୋର ଚଳିବ, ତମ ଦୋସା ଭଲ ଥିଲା।
ତ ଖାଇସାରିଲା ପରେ ସାଙ୍ଗମାନେ ଯାଉଛି ଏବେ ସୁନା କିଣିବା ପାଇଁକା। ସିଏ କିଣିବ 1 କୁଇଣ୍ଟାଲ ସୁନା, ଇଏ କିଣିବେ 2 କୁଇଣ୍ଟାଲ ସୁନା।
ନା, ମୁଁ କିଛି କିଣିବି।
ମୁଁ ତ ଦୋକାନ କିଣିବି, ଦୋକାନଟା ପୁରା ମୁଁ କିଣିବି ଆଜି। ତ ଚାଲନ୍ତୁ ସାଙ୍ଗମାନେ, ସୁନା କିଣିବା।
ଅଛି ଯଦି କୁହ। ସେଗୁଡ଼ା କଣ ନା ଗୁନ୍ଥା ଗୁନ୍ଥା ଜିନିଷ ନା, ସେଗୁଡ଼ା ଛିଣ୍ଡି ଗଲେ ଛିଣ୍ଡିଯିବ।
ମତେ ଏଇଟା ବଢିଆ ଲାଗୁଛି ନା? ନା, ଛିଡ଼ିଯିବ ନା?
ହଁ, ସେଇଟା ଛିଣ୍ଡିଯିବ, ସେଇଟା ଛିଣ୍ଡିଯିବ।
ହଁ, ଠିକ, ସେଇଟା ଗୁଡ଼ା ଛିଣ୍ଡିଯିବ, ଠିକ କର।
ହଁ, ଏଇଟା ନେଲେ ମାନେ ଇଏ ଆଉ ଗୋଟେ ଗୋଟେ ଅଛି ନା, ଚୁଟି ଖାଲି ଲାଗିବ।
ଏଇଟା ଛିଡ଼ିବନି ଦେଖ। ନା, କଣ କହୁଛ?
ଏଇଟା କିନ୍ତୁ ଇଏ ହେଇଯିବ,
ଦେଖିଲ।
ଏ ଚୁଟି ଲାଗିବ।
ହୁଁ।
ଚୁଟି ଲାଗିବ। ଏଇଠି ଭଲ ଅଛି ଦେଖ। ତମେ ଏମିତି ପ୍ଲେନ୍ଟା ନେବାକୁ ଚାହୁଁନ, ରାଇଟ୍?
ପ୍ଲେନ୍ ଟିକେ ଜଷ୍ଟ।
ଭଲ ଅଛି, ବଢ଼ିଆ ଲାଗୁଛି। ୟାର ପୁରା ହେଉଛି ୟେଲୋ ଗୋଲ୍ଡ, ମାନେ ପୁରା ବହୁତ ସୁନ୍ଦର ଲାଗୁଛି ତ ବେକକୁ ଭଲ।
ନା ରେ।
ନାନୀ ଆଉ ସୁଇଟି ସେଠି ସୁନା କିଣାରେ ବ୍ୟସ୍ତ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ମୋର ଇଚ୍ଛା ହେଉଛି ଗୋଟେ ନେଇଯାଆନ୍ତି କି। ବହୁତ ବଢ଼ିଆ ବଢ଼ିଆ ସେଠି ନେକଲେସ୍ ଡିଜାଇନ୍ ଅଛି। ବଟ୍ ମୁଁ ଏବେ ରିସେଣ୍ଟଲି କିଣିଛି ତ ଆଉ ଏବେ କିଛି ଲୋଭକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ। ଲକେଟ୍ ଏତେ ପେଣ୍ଡାଣ୍ଟ ବହୁତ, ପେଣ୍ଡାଣ୍ଟ ଏତେ ଖାସ୍ ନାହିଁ, ବଟ୍ ଚେନ୍ ଗୁଡ଼ାକ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଅଛି। ଦି ଜଣ ତ ପୁରା ଯେମିତି ଆଜି ସୁନା ଦୋକାନ ପୁରା ନେଇଯିବେ ଆଉ ଏମିତି ଲାଗି ପଡ଼ିଛନ୍ତି।
ପାଗଳ ପୁରା।
ସାଙ୍ଗମାନେ, ସୁନା ପରେ ଏବେ ପାଳି ହେଉଛି ଡାଇମଣ୍ଡର। ମ୍ୟାଡ଼ାମ ଡାଇମଣ୍ଡ ଉପରେ ନଜର। କୋଉ ଡାଇମଣ୍ଡ ନେବେ ମ୍ୟାଡ଼ାମ ଆଜି? ଲୁଟି ଜିଜୁଙ୍କ ପକେଟ ଖାଲି। ଜିଜୁ, thanks for not coming.
ସେ କିନ୍ତୁ କିଣେନି ନା ବେଶୀ, ସେଥିପାଇଁ ସେ କିଣେନି ବେଶୀ, ସେଥିପାଇଁ।
ସେ ଜମା କିଣିନି, ସେ ନବା କଥା। ଏଇଟା ଦେଖ।
ନେବା କଥା। ସୋ
ୟେସ୍, କେତେ ସୁନ୍ଦର design.
Come and with this information and like exchange it because we are giving this as a gift.
ଗୋଟେ ଷ୍ଟୋନ୍ ଥିଲେ ମତେ ଭଲ ଲାଗିଥାନ୍ତା ମଝିରେ।
Why it is so high?
ନା ନା ନା,
ଗୋଟେ ଠିକ୍ ଠାକ୍ ଲାଗୁଛି ଯେ ଏଇ ପିଙ୍କଟା।
सादे में ले दो बच्ची के।
କେତେ ଗ୍ରାମ ଥିବ ଦେଖିବା।
सादे में ले लो।
ମତେ ଭଲ ଲାଗିଲା।
वो देखो आप, ये वाइट में बड़ा स्टोन, इसमें सस्ते वाला नहीं है। ये निकालिए आप, ये निकालो। कम
1 ଗ୍ରାମ।
डायमंड का क्या रेट है?
ତାର ମୁହଁଟା ପତଳା, ଛୋଟ ମୁହଁ ନା, ତାକୁ ପିନ୍ଧିଲେ ଷ୍ଟଡ୍ ଦେଖାଯିବ।
ନହେଲେ ଏଇ ବଟରଫ୍ଲାଏ ବଟରଫ୍ଲାଏ
ସେଟା ମ୍ୟାଚିଂ ମ୍ୟାଚିଂ ହେଇଯାଉଛି।
ଭଲ ଲାଗିଲାନି, ଏତେ ଖାସ ଲାଗୁନି।
ଏଇଟା ନେ, ଏଇଟା ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ମ୍ୟାଡ଼ାମ୍ ଜଣକ ଯେଉଁ ପିନ୍ଧିଛନ୍ତି ରିଙ୍ଗ, ୟାର ଗୋଟେ ମୁଁ ବହୁତ ବଡ଼ ଫ୍ୟାନ୍। ଏଇଟା ତାଙ୍କର ଫିଆନ୍ସି ଦେଇଛନ୍ତି, ସେ ପାକିସ୍ତାନରୁ। କେତେ ସୁନ୍ଦର ହେଇଛି ଡିଜାଇନ ଦେଖନ୍ତୁ। ये वाला आया तो पक्का मुझे बताना, ठीक है ना? पक्का।
Sure.
ନାଇଁ, ହଁ, ଭୁବନେଶ୍ୱରରେ ବି ଖୋଲିଛି।
ସାଙ୍ଗମାନେ, ମ୍ୟାଡ଼ାମ୍ କିଣିଦେଲେ ହୀରା ମୁଦି ଆଉ ଚେନ୍, ମ୍ୟାଡ଼ାମ୍ କିଣିଦେଲେ ଚେନ୍। ତ ସେତିକିରେ ମନ ଶାନ୍ତି ହେଲାନି, ଆମେ ପୁଣି ଆସିଛୁ ଜୟଲୁକାସ। ତ ଜୟଲୁକାସରୁ କିଣିବେ କାନର। ତ ଚାଲନ୍ତୁ, ଗୋଟେ ଜିନିଷ ସରିଲା ପରେ ଗୋଟେ, not that one.
ନାଇଁ, ସେ ଖୋଲିଲେ।
ତ ଆମକୁ ଭିତରକୁ ଆଲାଉ ବି କରୁନାହାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ସୁନା କିଣିବା, ପୁଣି ପୁଣି ସୁନା କିଣିବା। ମାନେ ଆପଣ ଦେଖିପାରୁଥିବେ ଡ୍ରେସ୍ ଆଉ ଶାଢ଼ୀ, ଯେଉଁଠିକି ବହୁତ ସାରା ଇଣ୍ଡିଆନ୍ ଡ୍ରେସେସ୍ ସବୁ ଅଛି ଏମିତି। ତ ମୋତେ ଏଇଠୁ କେତେଟା ଜିନିଷ ନେବାର ଅଛି, ମୁଁ ଦେଖୁଛି, ମୋ ପସନ୍ଦର ମିଳିଲେ ନେବି, ନହେଲେ ନାହିଁ, କାହିଁକିନା ସେମାନେ ଅଲରେଡ଼ି ଆଉ ଗୋଟେ ସୁନା ଦୋକାନକୁ ଯାଇଛନ୍ତି। ମୋ ସୁନା ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି। ସ୍ୱିଟିକୁ କିଛି ବି ପସନ୍ଦ ଆସୁନି, ମାନେ ଯେଉଁଟା ପସନ୍ଦ ଥିଲା ସେ କିଣିଦେଲା, ଆଉ ବାକି ଆଉ କିଛି ପସନ୍ଦ ଆସୁନି। ତ ତା ଭିତରେ ମୁଁ ଗୋଟେ ବାକି ସବୁ ଜିନିଷ ଦେଖିଦେଉଛି, ଯଦି ମୋ ପସନ୍ଦର କିଛି ମିଳିଲା ତାହେଲେ ମୁଁ ନେଇଯିବି। ତ ମୁଁ ଦେଖୁଛି ସାଙ୍ଗମାନେ, ମୁଁ ଆଉ ଦେଖ ଆପଣଙ୍କୁ ଦେଖାଉଛି ବି।
Hi, How are you?
hello. इनके दुकान से हम खरीद रहे हैं, देखिए कितना बड़ा है। और ये मुझे बोल रहे हैं कि अगर मैं अपना चैनल का नाम बताऊं तो मुझे वो 20% डिस्काउंट में देंगे।
ओए ओए ओए, अभी $3 लगा, ठीक है, अभी $3 हो गया।
ମୋତେ ଏଇଟା ଅସ୍ତ୍ର ନେବାର ଅଛି ଡ୍ରେସ୍ର କପଡ଼ା ପାଇଁକା।
दो।
କିନ୍ତୁ ଆପଣ ଦେଖିପାରୁଥିବେ କେତେ varieties, so many varieties are there.
आपका बिजनेस है क्या क्या
ତ ସାଙ୍ଗମାନେ ଦେଖିପାରୁଥିବେ ସଲ୍ ବି ଅଛି।
है?
और सर,
टेलरिंग का,
Price is for one.
Hello अंकल, कैसे हैं?
tailoring के लिए Fine. I am tailor, lady specialist.
Okay. Okay.
You give me any fashion the blouse.
Lots of You will make.
हाँ, तो आप यूट्यूब में डालिए मेरा ब्लाउज स्टिच कराना।
ତ ମୋର ଏଇଟା ହେଇଗଲା। ମୋର ଆକ୍ଚୁଆଲି ଗୋଟେ ସମ୍ବଲପୁରୀ କପଡ଼ା ଅଛି, ତା ପାଇଁକା ମୋତେ ଅସ୍ତ୍ର ନେବାର ଥିଲା। ତ ମୁଁ ଆସିଛି ଡେଭନ୍ କହିକି ମୁଁ ନେଇଗଲି, ନହେଲେ ମୁଁ ସବୁବେଳେ ଭୁଲିଯାଏ। ତ ଏଇଟା ଦେଖିପାରୁଥିବେ।
हाँ, તમારું આવી જવાનું। ફરી ઘૂસી ગઈ હતી ને મને આવી।
ସୋ ସାଙ୍ଗମାନେ, ଆମେ ଏବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଜାଣିବାକୁ ପାଇଲି। ଏ ଯେଉଁ ଭାଇନା ଜଣକ, ଇଏ ହେଉଛନ୍ତି ମେକ୍ସିକୋର।
मेक्सिको से आया, हिंदी सीख दिया, कस्टमर के साथ सीख दिया।
कैसे आपने सीखा?
वेस्ट कस्टमर ऐसा।
कस्टमर से सीख गए?
यस।
मतलब मेक्सिको से आके इन्होंने पूरा हिंदी सीख लिया। तो आप मतलब समझ सकते हैं कि हमारा जो लैंग्वेज है वो कितना कहाँ तक पहुंच गया है। तो
चाला बाउंडे भी दे चप्पेंडी।
चाला बाउंड, वो तेलुगु भी बोलने लगे हैं। ତ ସାଙ୍ଗମାନେ, ଆପଣ ବୁଝିପାରୁଥିବେ ମାନେ ଆମର ଦେଶର ଯୋଉ
कभी कभी भी कोई कुछ चाहिए तो मेरे पास आना।
हाँ,
मेरा नाम होसे है, होसे।
होसे। तो इनका नाम है होसे, मेक्सिको से है, इनका नाम है होसे।
होसे मेक्सिको से आया है।
और इनका दुकान का नाम क्या है?
सारी सपने।
सारे सपने। ठीक है, तो जो भी आएंगे डेवन में, वो मेक्सिको के जो भैया हैं उनसे पक्का लीजिएगा।
Thank you, thank you, appreciate it.
Thank you so much भैया। ତ ସାଙ୍ଗମାନେ, ବହୁତ ଖୁସି ଲାଗିଲା, ମୋର ଅସ୍ତ୍ର ବି ମିଳିଗଲା ମୋତେ। ତ ବହୁତ ଖୁସି ଲାଗିଲା କି ଯେଉଁ ଭାଇ ଜଣକ ସେ ମେକ୍ସିକୋରୁ ହେଇକରି ବି ତାଙ୍କୁ ଏତେ ସାରା ମାନେ ଏତେ ହିନ୍ଦୀ ତାଙ୍କୁ ସେ ବୁଝିଗଲେଣି। ତ ଏମିତି ନା ଗୋଟେ ଗୋଟେ ଜିନିଷ ଏମିତି ଜଣ ଜଣଙ୍କୁ ଦେଖିଲେ ନା ଏତେ ପ୍ରାଉଡ଼ ଫିଲ୍ ହୁଏ ନିଜ କଣ୍ଟ୍ରି ଉପରେ କି ମାନେ ରହିକି ଦୋକାନରେ କଷ୍ଟମର ସାଙ୍ଗରେ କଥା ହେଇକିରି ସେ ହେଉଛନ୍ତି ପୁରା ହିନ୍ଦୀ ଶିଖିଗଲେଣି।
रुको रुको, एक मिनट रुको, एक मिनट।
ସାଙ୍ଗମାନେ, ସରିଗଲା ଆମର ସୁନା କିଣା। ଏବେ ଯାଉଛୁ ମାଛ ଆଣିବା ପାଇଁକା, ଆଉ ନାନୀ ଯାଉଛନ୍ତି ଫାଲୁଦା ଆଣିବା ପାଇଁକା। କିନ୍ତୁ ଏବେ ହେଉଛି ପଟେଲ ବ୍ରଦର୍ସ ଗୋଟେ ଖୋଲିଛି। ସାଙ୍ଗମାନେ, ଆପଣଙ୍କୁ ଦେଖାଉଥିବ ଲାଇନ୍ କେତେ, ସମସ୍ତେ ଦେଖୁଛନ୍ତି କ୍ୟାମେରା ଆଡ଼େ, ବଢ଼ିଆ। ତ ଆପଣ ଦେଖିପାରୁଥିବେ ଲାଇନ୍ କେତେ ବଡ଼। ସୋ ମୁଁ ଏବେ ଯାଉଛି ଫିସ୍ କର୍ଣ୍ଣରକୁ। ନା, ଏଇଟା ନୁହଁ। ତ ଚାଲନ୍ତୁ, ମାଛ କିଣି ଆସିବା।
ଏଇଥିରେ ଦେଖ ଫୋନରେ।
ସୋ ସାଙ୍ଗମାନେ, ହାଲତ ବହୁତ ସିଚୁଏସନ୍ ଖରାପ। ଚାରି ଘେରା ବୁଲି ସାରିଲୁଣି ଗୋଟେ ଦୋକାନ ଚାରିପଟେ। ପାର୍କିଂ ଏତେ ଖରାପ ଏଠି କୁହନି, ଏତେ ଲୋକ, ସବୁ ଲୋକ ଡେ ୱାନ୍ ପଳେଇ ଆସୁଛନ୍ତି ୱିକେଣ୍ଡରେ। ଡ୍ରାଇଭର ଅବସ୍ଥା ଦେଖନ୍ତୁ, ଡ୍ରାଇଭର ଆମର ଆଜି ସୁନା କିଣି କିଣି ବେହାଲ ହେଇଯାଇଛି। ସବୁ ପ୍ରକାର ସୁନା କିଣିଦେଲା, ନାନୀ ଖାଲି ଫାଲୁଦା ଧରି ଧରିକି ବେହାଲ।
ସମସ୍ତଙ୍କ ହାଲତ ବେହାଲ।
ମୋର ହାଲତ ପୁରା ମସ୍ତ ଅଛି। ତ ଏବେ
ଚା ପାଣି କୋଉଠି ଟିକେ ମିଳିଥିଲେ ଗୋଟେ ଗୋଟେ ଢୋକା ପିଉଥାନ୍ତେ।
ସେ ଆଗର ବାବୁ ଭାଇଙ୍କ ଦୋକାନରେ ଦେଖିଲ ଚା ବରା ଟିକେ ମିଳିବ କି କଣ। ୟାର ସତରେ ମା, କୋଉ ଗୋଟେ ଦୋକାନରେ ପଶି ଏଇଠି ଚା ଦିଅ, ଆଉ ହବନି, ଏଇଠି ବସିଲୁ।
ଆକ୍ଚୁଆଲି ସେ ରାଜୁଆଇ ସୁଇଟ୍ସରୁ ଚା ଦିଟା ଧରି ଆସିଥିଲେ ହେଇଥାନ୍ତା।
ସବୁଠୁ ସବୁ ଦୋକାନରେ ଚା ମିଳିବ, ଆମେ ବେକାରଟାରେ କୋଉଠୁ ନ କିଣିକି ଯାଉଛେ। ଚା କପେ କପେ ଧରିକିରି ଯୋଉ ବର୍ଷା ହଉଛି ବାହାରେ ଅଲଗା ପ୍ରକାର
କୋଉଠି ପଚାରିବାକୁ ନହେଲେ ଅସମାନିଆ।
ଇଏ ଲାଗିଲାଣି।
ନା ଚଳିବ ନା, ହଁ।
ତ ଆମର ବିରିୟାନୀ ଅର୍ଡ଼ର ହେଇଯାଇଛି, ଫାଲୁଦା ଅର୍ଡ଼ର ହେଇଥିଲା, ମ୍ୟାଡ଼ାମ ଧରିକି ପଳେଇ ଆସିଲା ଆମ ନାନୀ।
ଆମେ ଖାଲି କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରିବାରେ ଲାଗିଛୁ।
ହଁ, କୋଟି କୋଟି।
କୋଟି କୋଟି।
ମାଛ କିଣା ହେଇଗଲା, ମାଛ ପରେ ମୁଢ଼ି କିଣା ହେଇଗଲା, ତାପରେ ଫାଲୁଦା କିଣା ହେଇଗଲା। ଆମର ଖାଲି ଖାଇବା।
ଖାଲି କିଣା ହଉଛି।
ଦେବନାସ ମାନେ ସୁନା କିଣା ଆଉ ଇଏ କର। ମୋର ଯାହା ଥିଲା ଅସ୍ତ୍ର ସେଇଟା ବି କିଣା ହେଇଗଲା, ଯୋଉ ଡ୍ରେସ୍ର ଅସ୍ତ୍ର କପଡ଼ା। ତ ତାପରେ ଏବେ ହେଉଛି ଉସ୍ମାନିଆରେ ଦିଆହେଇଛି ଆଉ ନୋ ବୁନ୍ଦୁ ଖାନ, ନୋ ବୁନ୍ଦୁ ଖାନ। ବୁନ୍ଦୁ ଖାନ ବିରିୟାନୀ ବହୁତ ଘଟିଆ ଲାଗିଲା। ଯିଏ ବି କହିଥିଲା ବୁନ୍ଦୁ ଖାନ ବହୁତ ଘଟିଆ, ବହୁତ ଘଟିଆ ଲାଗିଲା। ଆଜ ଏଥରକ ନୂଆ ନାନୀଙ୍କ କହିଛନ୍ତି ଉସ୍ମାନିଆର ଭଲ ବିରିୟାନୀ ମିଳେ। ଏ ମଉସା ଟିକେ ରହିଯା, ଆମେ ଟିକେ ଯାଇସାରୁ, ବହୁତ ହେଇଗଲାଣି, ବହୁତ ହେଇଗଲା।
ଏ ଶୁଣ ଶୁଣ,
ଏଇଟା ହେଲା ଲଣ୍ଡ୍ରି, ଏଇଟା ଲଣ୍ଡ୍ରି।
କୋଉଠି?
ଏଇଟା ଥିଲା।
ହଁ ହଁ,
ଦେଖ,
ତ ସାଙ୍ଗମାନେ, ପୁଣି ଥରେ ନାନୀ ବୁଲିବେ ଏଇନେ। ତ ଯାଉଛୁ ଆମେ ଏଇନେ ଉସ୍ମାନିଆରେ ବିରିୟାନୀ ଉଠେଇବୁ, 7ଟା ବାଜିଲାଣି।
ଏଇପଟେ ପଶି ହବ ତା ଭିତରକୁ।
ତ ଚାଲନ୍ତୁ ସାଙ୍ଗମାନେ, ବିରିୟାନୀ ଉଠେଇବା ଯିବା।
ହଁ ଶ୍ରୁତି, ତୁମେ ଏତେ ଇଏରେ କାଟି ବହୁତ ଦେଖୁଥିଲି।
ସାଙ୍ଗମାନେ, ସରିଗଲା ଆମର ସବୁ ସପିଂ, ସବୁ ସପିଂ ସରିଗଲା, ସବୁ ସୁନା ଆମେ ଖାଲି କରିଦେଲୁ।
Take the next right onto West Loyola Avenue, then turn left onto Northridge Boulevard.
ଆଉ ଯୋଉ ଲୋକମାନେ ଆସିବେ ଖାଲିଟାରେ ଯିବେ। ଆଉ ଆମର ଫାଲୁଦା ସପିଂ ବି ସରିଗଲା, ବିରିୟାନୀ ସପିଂ ବି ସରିଗଲା। ତ ଏବେ ଆମର ଡ୍ରାଇଭର ମ୍ୟାଡ଼ାମ ତାଙ୍କ ସିଟ୍ରେ, ପାସେଞ୍ଜର ମ୍ୟାଡ଼ାମ ତାଙ୍କ ସିଟ୍ରେ।
ଡ୍ରାଇଭର ମ୍ୟାଡମ ପୁରା ଥକି ଗଲେଣି।
ଡ୍ରାଇଭର ମ୍ୟାଡ଼ାମକୁ ଯେତେ ଗୋଡ଼ ତଳେ ପଡ଼ିଗଲେ ମୋତେ ଦିଅ ଗାଡ଼ି ଚଲେଇବାକୁ, ତାର ଭରସା ହିଁ ପାଉନି ସେ ଏଠୁ।
ନା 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 ରେ, ଏମିତି ନୁହଁ, ଏମିତି ନୁହଁ।
ଭିଡ଼ ଥିଲା ତ।
ତ ସେଇ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରେ ଯୋଉ ଦୁଇ ଜଣ ପ୍ରାଣୀ, ତିନି ଜଣ ପ୍ରାଣୀଙ୍କୁ ଜଗିକି ବସିଛନ୍ତି, ବହୁତ ହଇରାଣ ହେଇକିରି ସେମାନେ ବାରମ୍ବାର ଫୋନ୍ କରି ଚାଲିଛନ୍ତି କେତେବେଳକୁ ଆସିବ।
Take the next left onto Northridge Boulevard.
ସେମାନେ ଦେ should understand କି ଆମେ କେତେ ପରିଶ୍ରମ କରୁ ଛୁଆ ସମ୍ଭାଳିବାରେ। ସେମାନେ କିଛି ପରିଶ୍ରମ କରିବେନି, ସେମାନେ ଖାଲି ଛୁଆକୁ ଧରେଇଦେବେ ଗାଡ଼ି, ଯୋଉ ଫୋନ୍ ଧରେଇଦେବେ, କହିବେ କାରଣ ସମ୍ଭାଳ, ଆମେ ସମ୍ଭାଳିଛୁ।
କଣ ଏଠି ରହିଗଲା? ଆଚ୍ଛା,
ତ ଠିକ୍ ଅଛି ସାଙ୍ଗ, ତାଙ୍କ ପାଇଁ ଆମେ ଧରିଛୁ ପୁଣି ବିରିୟାନୀ। ଆଉ ଏଠାର ବିରିୟାନୀ ନାନୀ କହୁଛନ୍ତି ବହୁତ ବଢ଼ିଆ ଲାଗେ ନା ନାନୀ?
ଭଲ ତ ଲାଗେ, କେଜାଣି କଣ।
ତମେ ଖାଇଛ ସେ ଦୋକାନରେ?
ହଁ, ଓସମାନିଆ ମୁଁ କୋଉ 3 ବର୍ଷ ପରେ ତଳେ ଖାଇଥିଲି, 3-4 ବର୍ଷ ତଳେ ଖାଇଥିଲି।
ତ ଓସମାନିଆରେ ଆମେ ଆଜି ଅର୍ଡ଼ର କଲୁ ମଟକା biryani.
Continue on Northridge Boulevard for 3/4 of a mile.
ମଟକା ବିରିୟାନୀ ନଥିଲା ବୋଲିକା Totally refund କରିକି ଆଉ ଗୋଟେ ବିରିୟାନୀ ଦେଇଦେଲା ଫ୍ରିରେ। ତ ଆମର ଆଜି ଟୋଟାଲି ନେଇଛୁ 3ଟା ବିରିୟାନୀ, ଦାବିବୁ ପକେଇକି ଅଲଗା ଲେବୁଲରେ। ବିଚାରା ଜିଜୁ କ'ଣ ଖାଇବେ, ଭେଜ ଲୋକ।
ଜିଜୁକୁ ମନେ ପକେଇବୁନି, ଆଜି ସଟରଡେ।
ଆଚ୍ଛା, ତା ମନେ ପକେଇବେ ସଟରଡେ। ଜିଜୁ ଭିଡ଼ିଓ ଦେଖିବେ, ସ୍ତ୍ରୀ ଉପରେ ପିଟା ହବ।
ଆଉ ମୁଁ ବି ଆଜି ସଟରଡେ କିଛି ଆଉ ଇଏ କରିନି।
ତମେ ଆଜି କ'ଣ ଖାଇଛ କି?
ଜିଜୁକୁ ମନେ ପକେଇ।
ମୁଁ ସଟରଡେ ଆଜି ଇଏ ଖାଇବି।
ନା ତମେ ତ ଆଜି କୋଉଠି ନନଭେଜ ଖାଇଛ ଜୀବନରେ କହିଲ?
ଖାଇନି ଯେ, କିନ୍ତୁ ଖାଇଦେବି ରାତିରେ।
ହଁ, ମ ସେ ଇଣ୍ଡିଆର ସମୟ ହେଇଯାଇଥିବ ସଣ୍ଡେ ଭାବିକି ଖାଇଦବ। ରାତି 12ଟାରେ ଏପର୍ଯ୍ୟନ୍ତ ହେଲାଣି ଉପାସ ଅଛ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା, ଲୋକଙ୍କ ରିଆକ୍ସନ୍ ଦେଖିବା, କେତେ ଝାଳ ନାଳ ବୁହାଇକି ଛୁଆ ଜନ୍ମ କରିକି ମାନେ ପାଳନ ପୋଷଣ କରିଛନ୍ତି ନା ଛୁଆମାନଙ୍କୁ ଫୋପାଡ଼ି ଦେଇଛନ୍ତି ସବୁ, ଯାଇ ଦେଖିବା। ଆଉ ଅଲଗା ପ୍ରକାର ବନେଇଥିଲେ ଜିଜୁ ଆଜି ପନିର, ଭିଡ଼ିଓ ଫଟୋ ସବୁ ପଠେଇଥିଲେ। ଆମେ ତ ବାହାରକୁ ଗଲେ ତାଙ୍କ ରଜ। ତ ଚାଲନ୍ତୁ ଫେରୱାଲ ଆଭିନ୍ୟୁ। କି କେତେ ସୁନ୍ଦର ହେଇଛି ମୋ ଘରଟା।
କଣ କଣ ବନେଇଥିଲେ ଆଜି ସେ?
ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଘରେ। ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି। ଆଉ ମୁଁ ଏବେ ବାହାରେ ଟିକେ ଫ୍ରେଶ୍ ଏୟାର ନେଉଛି, କାହିଁକି ନା ଦୁଇଟା ଯାକ ବାଥରୁମ୍ ଫୁଲ୍। ତ ମୁଁ ଏବେ ୱେଟିଂରେ ଅଛି, ଯାଇକି ମାନେ ଧୁଆଧୁଇ ହେଇଗଲା ପରେ ଟିକେ ଭଲ ଲାଗିବ। ବାପାମାନଙ୍କ ମାନେ ହାଲତ କହିବା କଥା ନୁହଁ। ସେମାନେ ପୁରା ତିନି ତିନିଟା ଛୁଆକୁ ସମ୍ଭାଳିଛନ୍ତି ଆଉ ଦୁଇଟା ଛୋଟ ଛୁଆଙ୍କୁ ସମ୍ଭାଳିଛନ୍ତି, ତ ତାଙ୍କର ପୁରା ହାଲତ ଟାଇଟ୍। କିନ୍ତୁ ସେମାନଙ୍କୁ ଖୁସି କରିବା ପାଇଁ ଆମେ ଯେମିତି ନେଇ ଆସିଲୁ ବିରିୟାନୀ ଆଉ ଫାଲୁଦା। ସେମାନେ ପଣ୍ଡାବାବୁଙ୍କର ଫେଭରେଟ୍, ଆଉ ଜିଜୁ କେବେ ପିଇ ନଥିଲେ ଯେଉଁ ସେଠୁ ଫାଲୁଦା, ତ ସିଏ ବି ବହୁତ ଖୁସି ହେଇଗଲେ। ତ ଏମିତି ଲେଡ଼ିଜ୍ ମାନେ ବି ବହୁତ ଖୁସି, କାହିଁକିନା ସେମାନେ ଏତେ ସାରା ସୁନା କିଣି ଦେଇଛନ୍ତି। ମୁଁ ବି ବହୁତ ଖୁସି, କାହିଁକିନା ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ମୋତେ ମିଳିଗଲା। ଆଉ ଏପର୍ଯ୍ୟନ୍ତ ହେଲାଣି, ମାନେ ମୁଁ ଫାଲୁଦା ଖାଇଛି, ବିରିୟାନୀର ତ ଅସମ ଟେଷ୍ଟ ହେବ, କିନ୍ତୁ ମୋର ଏକଦମ ଫୁଲ୍ ଲାଗୁଛି। ତ ଆଜି ଜଣା ନାହିଁ, ବହୁତ ଟାୟାର୍ଡ଼ ବି ଲାଗୁଛି, ତ ଆଉ କିଛି ଖାଇ ହେବନି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ, ଅଲଗା ପ୍ରକାର ମାନେ ଟାୟାର୍ଡ଼ ଲାଗିଲାଣି, ଧୁଆଧୁଇ ହେଇଯାଏ, ଟିକେ ବେଟର୍ ଟିକେ ଲାଗିବ। ତ ଆପଣଙ୍କୁ ସେମାନେ ସବୁ କ'ଣ ସୁନା କିଣିଛନ୍ତି ମୁଁ ଆପଣଙ୍କୁ କାଲି ଦେଖେଇବି। ଆଜି ଆଉ ଦେଖିବାକୁ ଆଉ ନାହିଁ ବି ହିମ୍ମତ, ମାନେ ବସିକି ସେମାନେ ବି କହିବାକୁ ତାଙ୍କୁ ଟିକେ ଅକୱାର୍ଡ଼ ଲାଗୁଛି, କାଢ଼ ତାକୁ ଦେଖାଅ। ତ ଏଇଆ, ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ରଖିଦେଉଛି। କାଲି ଆପଣଙ୍କୁ ଦେଖେଇବି ନାନୀ ଆଉ ସୁଇଟି କ'ଣ ସବୁ ସୁନା କିଣିଲେ। ତ ଆମର ଏବେ ସୁନା କିଣା ସିଜିନ୍ ଗୋଟେ ଚାଲିଛି, ଚାଲିଛି, ଚାଲିଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jagannath.